ସାମାଜିକ ସଂଗଠନ ଜୟ ରାଷ୍ଟ୍ର ପକ୍ଷରୁ ଜାତୀୟତାବାଦୀ ଜନନେତା ବୀର ସାବରକରଙ୍କ 140ତମ ଜୟନ୍ତୀ ସ୍ଥାନୀୟ ପବ୍ଲିକ ରିଡିଂ ରୁମ୍ଠାରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଶିକ୍ଷାବିତ୍ ତଥା ସମାଜସେବୀ ଇଞ୍ଜିନିୟର ଭବାନୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୀର ସାବରକରଙ୍କ ବଳିଦାନ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ରାଷ୍ଟ୍ରବାଦୀମାନେ ସମସ୍ତ ଭୟରୁ ମୁକ୍ତ ହୋଇ ଦେଶ ସେବା କରିବା ଉଚିତ ବୋଲି କହିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅବସରପ୍ରାପ୍ତ ସେନା ଅଧିକାରୀ ତଥା ଗବେଷକ ପ୍ରମୋଦ ଧଳ ବୀର ସାବରକରଙ୍କ କ୍ରାନ୍ତିକାରୀ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବା ଉଚିତ ବୋଲି କହିଥିଲେ। ସମାଜସେବୀ ଜ୍ୟୋତିରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉମାକାନ୍ତ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବ ସାମ୍ବାଦିକ ସୁଶାନ୍ତ ନାୟକ ଧନ୍ୟବାଦ ଦେଇଥିଲେ। ଆଇନଜୀବୀ ବିଭୂତି ଭୂଷଣ କର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମର ଚିଫ୍ ଗେଷ୍ଟ ମହାଶୟ ଯାହା କହିଲେ, ସେ ଗୋଟେ ଖୁସିର ବିଷୟ ଯେ କେନ୍ଦ୍ରାପଡ଼ା ମାଟିରେ ପ୍ରଥମ ଧରି ଜିଲ୍ଲାରେ ଯେ ସାବରକରଙ୍କ ଜୟନ୍ତୀ ପାଳନ କରାହେଉଛି, ସେ ଜୟନ୍ତୀ ଗୋଟେ ଆନ୍ଦୋଳନ, ସେ ଆନ୍ଦୋଳନ ଆମେ ନିଜେ ଭାଗିଦାରୀ ହେଇଥିବାରୁ ଆମେ ଗର୍ବିତ। ସାବରକର ଗୋଟିଏ କ୍ରାନ୍ତିକାରୀ ନେତା ଥିଲେ ଯାହାକୁ ଡେଞ୍ଜରସ୍ କାଟେଗୋରୀରେ ରଖାଯାଇଥିଲା। ବ୍ରିଟିଶ ଅନ୍ୟ ସ୍ୱାଧୀନତା ସଂଗ୍ରାମୀକୁ ଡରୁ ନଥିଲେ, ସେ ତାଙ୍କର ସାଙ୍ଗରେ ସାଲିସ କରିକି ଆମକୁ ସ୍ୱାଧୀନତା ଦେଇଥିଲେ। ଆଙ୍କୁ ଡରୁଥିଲେ, ତେଣୁ ତାଙ୍କୁ ରଖିଥିଲେ କେଉଁଠି? ସଲିଟାରୀ କନଫାଇନମେଣ୍ଟରେ। ସଲିଟାରୀ କନଫାଇନମେଣ୍ଟ 7 ଦିନ ରଖାଯାଏ, ପୁଣି ନର୍ମାଲ ରଖାଯାଏ, ପୁଣି 7 ଦିନ ରଖାଯାଏ। ତାଙ୍କୁ କଣ୍ଟିନ୍ୟୁଅସ୍ 6 ମାସ ଧରିକି ସଲିଟାରୀ କନଫାଇନମେଣ୍ଟରେ କୌଣସି ନେତାକୁ ରଖିବା, ସେ ହେଉଛନ୍ତି ବୀର ସାବରକର। ଆଜି ସେଇ ପବିତ୍ର ଦିବସରେ ଆମର ନୂତନ ସଦନ ପାର୍ଲାମେଣ୍ଟ ଭବନ ତାଙ୍କରି ଜନ୍ମତିଥିରେ ଉଦ୍ଘାଟିତ ହୋଇଥିବାରୁ ଏ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ।
ବୀର ସାବରକର, ସ୍ୱାଧୀନତାର 75 ବର୍ଷ ପରେ ବୀର ସାବରକରକୁ କେନ୍ଦ୍ରାପଡ଼ା ମାଟି ମନେ ପକାଇବା, ଇଏ ନିଶ୍ଚିତ ରୂପେ ଏକ ଗର୍ବ ଏବଂ ଗୌରବର ବିଷୟ। ଆମର ଯିଏ ମୁଖ୍ୟ ବକ୍ତା ଥିଲେ, ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ମୁଁ କଟକରୁ ଆସିଛି କେନ୍ଦ୍ରାପଡ଼ା ମାଟିକୁ। କେନ୍ଦ୍ରାପଡ଼ା ମାଟି ଏକ ବୀର ମାଟି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାରେ ବହୁ ପଦକ୍ଷେପ ଏଠୁ ଆରମ୍ଭ ହୋଇଛି ଓଡ଼ିଶାରେ। ତେଣୁ ଏଠି ବୀର ସାବରକରଙ୍କୁ ସ୍ୱାଧୀନତାର 75 ବର୍ଷ ପରେ ମନେ ପକାଇବା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ମନେ ପକାଇଛନ୍ତି, ଏଠିକାର ମାତୃଦତ୍ତଙ୍କ ନେତୃତ୍ୱରେ, ଜୟରାଷ୍ଟ୍ରଙ୍କ ନେତୃତ୍ୱରେ ଏଠି ବୀର ସାବରକରଙ୍କ ଜୟନ୍ତୀ ପାଳନ ହେଇଛି। ନିଶ୍ଚିତ ରୂପେ ଏକ ଆନନ୍ଦଦାୟକ, ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏବଂ ଯାହା ଆମେ କହୁଥିଲୁ, ଏହା ଏକ ନୀତି ନିର୍ଦ୍ଧାରଣ ଆଗରୁ ହେଇଛି। ଯେମିତି ସବୁ କଥା ଆଗରୁ ନିର୍ଦ୍ଧାରଣ ହେଇଥାଏ ବୋଲି ଆମେମାନେ ଭାରତୀୟମାନେ ଗ୍ରହଣ କରିଥାଉ, ତେଣୁ ଇଏ ଗୋଟେ ନୂତନ ଆନ୍ଦୋଳନ, ନୂତନ ପ୍ରେରଣା ଆପଣମାନଙ୍କ କେନ୍ଦ୍ରାପଡ଼ାରୁ ନେତୃତ୍ୱ ଆରମ୍ଭ ହୋଇଛି। ଇଏ ନିଶ୍ଚିତ ରୂପେ ବହୁତ ଦିନ ଧରି ଚାଲିବ। ନିଶ୍ଚିତ ରୂପେ ଆଗ ପିଢ଼ି ଏହା ଦ୍ୱାରା ନିଶ୍ଚିତ ରୂପେ ପ୍ରମାଣିତ କରିବେ ଯେ ଇଏ ଗୋଟେ ଭଲ ପଦକ୍ଷେପ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।